ଏଠି ଦେଖିପାରୁଥିବେ, ଟାଇମ୍ ହେଇଗଲାଣି, କେତେଟା ହେଇଛି? 5ଟା ହେଇଗଲାଣି ଅଲରେଡ଼ି। ଆମେ 4ଟାରୁ ଉଠିକି ସମସ୍ତେ ରେଡ଼ି ହେଇସାରିଲୁଣି। ସମସ୍ତେ ମାନେ ମା, ମୁଁ, ରିସୁ ଆଉ ମଣ୍ଟୁ ରେଡ଼ି ହେଇକି ଯିବୁ କୁଆଡ଼େ? ଆଜି ତ ଡଙ୍ଗା ଭସା, ତ ଡଙ୍ଗା ଭସେଇବା ପାଇଁ ଯିବୁ। ତ ଚାଲନ୍ତୁ ଯିବା, ଦେଖିବା କୋଉଠିକି ଯାଉଛୁ ଡଙ୍ଗା ଭସାଇବା ପାଇଁ, ସେଠି କେମିତି କ'ଣ ରହିଛି, ମାନେ କାର୍ତ୍ତିକ ପୂର୍ଣ୍ଣମୀର ଆଜିର ମାହୋଲ, କେତେ କ'ଣ ଭିଡ଼ ରହିଛି। ଏପର୍ଯ୍ୟନ୍ତ ବି ଫର୍ଚା ହେଇନି, ମାନେ ଅନ୍ଧାର ଅଛି ଟିକେ ଟିକେ। ବାକି ଚାଲନ୍ତୁ ଯିବା, ବାହାରିକି ଦେଖିବା କ'ଣ ହେଉଛି। ଯାହା ବି କିଛି ହେବ ଡିଟେଲ୍ସରେ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆଉ ଚାଲନ୍ତୁ, ଏଇଠି ଚାଲିଛି ଆମର ବିସ୍କିଟ୍ ଅନପ୍ୟାକିଂ। ଖୋଲିଦେବା, ଏଇଠି ରଖ, ପାପା ଖୋଲିଦେବେ। ଏଇଠି ଅଛି ବିସ୍କୁଟ ଏଇ ପେଟିରେ।
ଭିକାରୀକୁ ଦିଆହବ।
ଭିକାରୀ କୁହନ୍ତିନି ବାବା, ସେମାନେ ବସିଥାନ୍ତି ସବୁ ଯୋଉ ମାଗିବା ପାଇଁ ବସିଥାନ୍ତି। ତ ତାକୁ ପେଟିରେ ନେଲେ ଅସୁବିଧା ହେବ ବୋଲି ପୂରେଇକି ସବୁ ବ୍ୟାଗରେ ଏଇଠି ଭର୍ତ୍ତି କରିଦେବା, ନେଇଯିବା। ଆଉ ଚାଲ। ଆଉ ଏବେ ବି ଫର୍ଚା ହେଇନି, ଅନ୍ଧାର ଅଛି ପୁରା। ଚାଲ ଯିବା। ଆମେ ଚାଲିଲେ ଡଙ୍ଗା ଭସେଇତେ। ଏଠି ପୁରା ଦେଖିପାରୁଥିବେ ଅନ୍ଧାର ଅଛି, ଏପର୍ଯ୍ୟନ୍ତ ଫର୍ଚା ହେଇନି, ପୁରା ଅନ୍ଧାର ଚାରିଆଡ଼େ। ଲାଇଟ୍ରେ ଯେତିକି ଅନ୍ଧାର ଦେଖା, ମାନେ ଆଲୁଅ ଦେଖାଯାଉଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଚାଲ, ସେଇଠି ତଳେ ରଖ, ତଳେ ରଖ। ଭାଙ୍ଗି ଉପରେ ରହିବ କି ତାର ଏଟା? ମୋଟା ବି ନିଅ, ସେଟା ସାଇଜ୍ କର ଆଗେ। ରଖ। ରିସୁ ଆଗରେ ବସଯାଏ ପାପା ପାଖରେ। ଚାଲ, ହେଲା ରେଡି ନା? ଫୁଲଟା ରଖିଦେଇଛି ନା ମା, ଭଲ ଆଇଡ଼ିଆ କରୁଛି। ଫୁଲଟା ଲଗେଇ ଦେଇକି ଭଲ ଆଇଡ଼ିଆ କରୁଛି ଡଙ୍ଗା ଉପରେ। ହଉ ଚାଲ। ବାସ୍, ଆମେ ଆସିକି ପହଞ୍ଚିଗଲେ ବାଲିଘାଟ। ଏଠି ମା ତାର ଚାଲିଛି। ନିହାତି 1 କିଲୋମିଟର ଖଣ୍ଡେ ଆମେ ଚାଲିଲେ ନା। ଗାଡ଼ି ପାର୍କ ପୁରା 1-1.5 କିଲୋମିଟର ଆଗରୁ ଗାଡ଼ି ପାର୍କ କରିକି, ମାନେ ସେ ସ୍କୁଲ ପାଖରେ ଗାଡ଼ି ପାର୍କ ହେଲା, ଆମେ ତାପରେ ଚାଲି ଚାଲିକି ଚାଲିଲେ। ଭିଡ଼ କେତେ! ଚାଲ। ଚାଲୁଛନ୍ତି ତାଙ୍କର, ସେ ତାର ହନୁମାନ ଚାଳିଶା ଗାଇ ଗାଇକା ଚାଲିଛି। ଆଉ ଜଣେ ରିସୁଆ। ଚାଲ, ଆଜି ସକାଳୁ ମର୍ଣ୍ଣିଂ ୱାକ୍ ବି ହେଇଗଲା ଚାଲି ଚାଲିକା। ଯିବା। କିସ ଗାଉଛୁ?
କୃଷ୍ଣ କୃଷ୍ଣ ହରେ ହରେ।
ଭେରି ଗୁଡ୍। ଏଇ ଜାଣିକି ଭକ୍ତ ଠିକ ଆସିଛି ଡଙ୍ଗା ଭସେଇତେ। ଚାଲ।
ହରେ ରାମ ହରେ ରାମ।
ପହଞ୍ଚିଗଲେ। ଏତେ କଷ୍ଟ, ଏତେ ପରିଶ୍ରମ, ଚାଲି ଚାଲିକି 2 କିଲୋମିଟର ରାସ୍ତା।
ହରେ କୃଷ୍ଣ।
ଏଇଟା କି ବଳରାମ କିସ?
ବାଲିଘାଟ।
ବାଲିଘାଟ, ବାଲିଘାଟ ନଈଟା ନା ଏଟା?
ନଦୀଟା।
ନଦୀ, ହଁ, ସେଇ ନଈ ନଦୀ ଏକା କଥା ତ, ବାଲିଘାଟ ନଈ। ତ ଏଇଠି ହଉଛି କରିବା ଡଙ୍ଗା ଭସେଇବା। ଏଇଠି ଏପଟେ ଲୋକ ସବୁ ଜଳଉଛନ୍ତି, ବଢିଆ ଲାଗୁଛି ଚାରିଆଡ଼େ। ନାରାୟଣ ନାରାୟଣ। କେ ପଟେ?
ଚାଲିଲା ତାଙ୍କର ଏବେ ଡଙ୍ଗା ପୂଜା, ମାର ପୂଜାର ଡଙ୍ଗା ପୂଜା ଚାଲିଲା। ଏତେ ଯେ ଭିଡ଼! ଦେଖ।
ଯିବ କେତେବେଳେ?
ଏବେ ଗଲେ ଡଙ୍ଗା ଭସେଇବା ପାଇଁ। ତ ମୁଁ ତ ଆଉ ଯାଇପାରିବିନି କ୍ୟାମେରା ନେଇକି, କାହିଁକି ନା ବହୁତ ଭିଡ଼। ତାପରେ ଆମେ ରିସୁ ବି ଅଛି, ରିସୁ ବି ଯାଇପାରିବନି, କାହିଁକି ଟିକେ ଏତେ ଭିଡ଼ ଯେ।
ଏ ଛୁଆର ଟିକେ ଛୁଆର ଟିକେ। ଯା ର, ଆଉ ଟିକେ, ଆଉ ଟିକେ ଅଛି।
ତମେ ଗୌରାଙ୍ଗ ମହାପ୍ରଭୁ ଅଛି ହେଲା।
ଯା, ହେଇଛି ଆଉ ବାସ୍। କି ଭିଡ଼ରେ ଭାଇ, ତା ଭିତରେ ମାନେ ଡଙ୍ଗା ବସିବା ମୁସ୍କିଲ। ମା ତାର କାହାକୁ ଗୋଟେ ଦେଇଦେଲା ବସେଇ ଦେଇତେ, ମୁଁ କିନ୍ତୁ ଭଲସେ ବସେଇ ଦେଇକି ଆସିଛି। ଯିବା।
ଏବେ ହବ ଆମର ବିସ୍କୁଟ ବଣ୍ଟନ। ସକାଳୁ ସକାଳୁ ବିସ୍କୁଟ ବଣ୍ଟନ ଏବେ ହବ। ଚାଲିଛନ୍ତି ଏବେ ମା, ପୂଜା, ରିସୁ। ବୁଲି ବୁଲି ଦଉଛି।
ବୋଇତ ବନ୍ଦାଣ, ବାଲିମେଳା ପଡ଼ିଆ। ବାବାରେ ଭିଡ଼। ଯିବା ଟିକେ ମେଳା ଭିତରକୁ ନା, ରାତିରେ ତ ଆଉ ଆସିହବନି, ଯିବା ଆଉ। ଏଠି ବଣ୍ଟା ବଣ୍ଟି ଚାଲିଛି। ଯିଆଡ଼େ ତ ଗଲେ ମଣ୍ଟୁ ଭାଇ, ମଣ୍ଟୁ ଭାଇ। ଆଉ ଏଠି ଆମର ଲିଙ୍କନ ବାବୁ ବାଣ୍ଟା ବଣ୍ଟି କରୁଛନ୍ତି, ଦିଆ ପିଆ କରୁଛନ୍ତି। ନା ନା, ଖାଇବାନି, ଆମର ପୂଜା ହବ, ଖାଇବାନି। ଯା ହଉ, ଚାଲ, ଭଲ ଧର୍ମ କାମ କରୁଛୁ, କର। ଏଇଟା ଆମର ମେଲଣ ପଡ଼ିଆ। ବୁଲିବା ଟିକେ, ଦେଖିବା କ'ଣ ଖାଇବା ପତ୍ର ପଡ଼ିଛି, ବିକ୍ରି ହେଉଛି। ବୁଲି ଦେଇକି ଟିକେ ଯିବା ଆଉ। ଏଇଟା ଗୋଟେ ଭଲ ଲାଗୁଛି ନା? 120। ଭଲ ଲାଗୁଛି ତ ଏମିତି? ଏଟା ସବୁ ଯାହା ବି ଏଠି ସବୁ 40 ଟଙ୍କା, ଯାହା ସବୁ 40, ଷ୍ଟୋନ୍ ଅକ୍ସିଡାଇଜ ସବୁ 40। ଏଇଟା ନା, ଏଇଟା କେ ଡିଜାଇନ ଭଲ ଲାଗୁଛି ଏଇଟା?
ସେଇଟା ଟିକେ ଭଲ ଲାଗୁଛି, ଏଇଟା କଳକି ଖାଇଯାଇଛି।
ଏଟା କଳକି ଖାଇନି, ବ୍ଲାକ୍ ଷ୍ଟୋନ୍ ଲାଗିଛି। ଆମେ ବୁଲୁଛେ ଏଠି, ବାପ ପୁଅ ପେଟ ପୂଜା କଲେଣି ନା। ମୁଁ ଜାଣିଥିନି, ମୁଁ ଭାବୁଥିନି, ମୁଁ ଏ ଗୋଟେ କେଡି ଭେଲପୁରୀ ଦାବୁଥିବେ ବସିକି। ହେଲା, ଖାଅ ଖାଅ। ଏଇଟା ହଉଛି ମେଳା, ବହୁତ ଦୋକାନ ବଜାର ଖୋଲିନି ବର୍ତ୍ତମାନ ସୁଦ୍ଧା। ରିସୁ ତାର ଗୋଟେ ନେଇ ଆସିଛି ମାଙ୍କଡ଼। ପଚା ରିସୁ, ଛୋଟବେଳେ ଆମେ ସବୁ ଖେଳୁଥିଲେ ସେଇ ଜିନିଷ ଦେଖିଲି ତ ତା ପାଇଁ ଗୋଟେ ନେଇ ଆସିଲି। ଏବେ ବାହାରିବା ଆଉ ଘର ପାଇଁ ବାହାରିବା। ଘରେ ପହଞ୍ଚିଲା ପରେ ହୋମ ହବ, ଆଜି ପୂଜା ହବ, ଦେଖିବା ତାପରେ କ'ଣ ହଉଛି କ'ଣ ନାହିଁ। ଆଉ ଯିବା। ଯେଉଁଠି ଖାଇବା ମିଳୁଥିବ ମେନଲି ତେଲ ଭାଜି, ସେଇଠି ମଣ୍ଟୁ ମିଳିବେ। ପୁରା ଗରମ ଗରମ ଛଣା ହଉଛି, ଗରମ ବାଇଗଣୀ, ଗରମ ଗରମ ଆଳୁ ଚପ୍, କୋବି ବଡ଼ା। ଖାଇବା ନେଇଯିବା ଘର ପାଇଁ ଆଉ ଏକା ସମସ୍ତେ ଖାଇବା। ବାସ୍, ମେଳା ଭିତରେ ସବୁ ଭିତରେ ଏଠି ହାଣ୍ଡିଆ ବିକା ଚାଲିଛି। ଲୋକ ମେଳା ବୁଲିବେ, ହାଣ୍ଡିଆ ଟିକେ ପିଇଦେବେ, ପେଟ ଥଣ୍ଡା କରିଦେବେ, ଘରକୁ ପଳେଇବେ। ବାପ ପୁଅ ତାଙ୍କର ପଳେଇ ଗଲେଣି। ପୁରା ଭିଡ଼ ଭିଡ଼ ସବୁଆଡ଼େ। ଆସିକି ଏଠି ବସିକି ମୁର୍ଜ କରୁଛି। ମୁର୍ଜ କରିସାରିଲା ପରେ ଏଠି ତାପରେ ଠାକୁର ପୂଜା ହେବ। ନନା ଆସିଗଲେଣି ହୋମ କରିବା ପାଇଁ। ଭିତରେ ହୋମ ପାଇଁ ସବୁ ରେଡ଼ି ଚାଲିଛି ଠାକୁର ଘରେ। ବାକି ଜଲ୍ଦି ଜଲ୍ଦି ଟିକେ ମୁର୍ଜ ପକେଇ ଦେଇକି ତାପରେ ଯିବା ଆଉ ହୋମରେ ବସିବା, ପୂଜା ହେବ, ଦେଖିବା କ'ଣ କେମିତି ହେଉଛି। ଆଉ ଚଲେଇଛି କାମ ମୋର। ବେଶୀ କିଛି କରିବିନି, କାହିଁକିନା ଆଜି ଆଉ କରିବା ପାଇଁ ଏତେ କିଛି ପେସେନ୍ସ ନାହିଁ। ହାଲକା ଫୁଲକା ଯାହା ଯେମିତି ଟିକେ ଷ୍ଟେନସିଲ୍ ଗୁଡ଼ା ଆଣିଛି ସବୁ, ସେଇଆକୁ ପକେଇକି ଷ୍ଟିକର ଭଳିଆ ଛାପିଦେବି, ତା ଫୁଲ କରିଦେବି ଆଉ ସେତିକି। ଆଉ ଯିବା, ଜଲ୍ଦି ଜଲ୍ଦି କରିଦେବା, ତାପରେ ଯାଇକି ଦେଖିବା କ'ଣ ହେଉଛି ଆଗକୁ। ଥକା ଲାଗିଲାଣି। ଏଠି ଆମର ପୂଜା ଷ୍ଟାର୍ଟ ହେଇଗଲାଣି, ହୋମ ହବ ଏବେ।
ପୁରୁଷାୟ ବାସ୍ତୁ ପୁରୁଷାୟ। ଓମ ୟଥା ହୁତା ବହୁତାୟ ବାସ୍ତୁ ପୁରୁଷ ଦେବତା ୟୋ ମେ ସନ୍ତୁଷ୍ଟା ଭବ ମମ ଯଜମାନି ସବରଦୋ ଭବ। ହୋମ କୁଣ୍ଡ ପୂଜା କୁଣ୍ଡಂ ପୀଠପରି ନାଥାୟ ସ୍ୱାହା, କ୍ଷୀରଚୋରା ଗୋପୀନାଥାୟ ସ୍ୱାହା, କ୍ଷୀରଚୋରା ଗୋପୀନାଥାୟ ସ୍ୱାହା, ଓମ ଜଗନ୍ନାଥାୟ ସ୍ୱାହା, ଓମ ବଳଭଦ୍ର ପୁରୁଷାୟ ସ୍ୱାହା, କାମ୍ପିଲ୍ୟବାସିନ ସୁଭଦ୍ରା ମାତାୟ ସ୍ୱାହା, ଭକ୍ତ ସୁଦର୍ଶନାୟ ସ୍ୱାହା, ଚତୁର୍ଦ୍ଧାମୂର୍ତ୍ତये ସ୍ୱାହା, ଓମ ରାମାୟ ସ୍ୱାହା। ଭୁଜଗଶୟनं ପଦ୍ମନାଭं ସୁରେଶ୍ୱରं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଜ୍ୟୋତିର୍ବିଦ୍ୟାଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମୋ ନାରାୟଣାୟ ରଘୁନାଥାୟ ଚରଣାଞ୍ଜଳି ମନ୍ତ୍ରପୁଷ୍ପं ସମର୍ପୟାମି।
ଆମର ଆଜି ମାଲୁ ମୁଚା ପଡ଼ିଥାନ୍ତି ତରତରରେ ଆସିକି ମୁର୍ଜ କଲାବେଳକୁ ହୋମ ହୋମ ହେଉଥିଲା। ମୁଁ ସେଥିପାଇଁ ଖାଲି ସାମ୍ନା ପକେଇ ଦେଇଛି ଏତିକି। ଏଇଟା ମୁଁ ପକେଇ ଦେଇଛି। କେମିତି ହେଇଛି କମେଣ୍ଟ କରିକି କହିବେ। ଭଲ ଦେଖାଯାଉଛି ତତେ? ଚାରିଗୁଣ୍ଡ ମୋ ହାତ ବା ସେ ଶିରଟା କ'ଣ ହେଇଛି ହେଇପାରୁନି। ପୂଜା ସରିଗଲା, ନନା ପଳେଇଗଲେ। ପଞ୍ଚାମୃତ ଖାଉଛେ। ପଞ୍ଚାମୃତରେ ସବୁ ଫଳ ପକେଇ ମା ଚକଟି ଦେଇଛି। ରିଶୁକୁ ପଞ୍ଚାମୃତ ଭଲ ଲାଗୁନି, କହୁଛି ଏ, ଏ।
ନା, ମୁଁ କହୁଛି।
ଆମର ଆଜି କାର୍ତ୍ତିକ ପୂର୍ଣ୍ଣମୀ ସ୍ପେଶାଲ ଖାଇବା କ'ଣ ହେଇଛି ଲୋ?
ମତେ ଜର ଆଇଲାଣି ତ ସ୍ପେଶାଲ ଖାଇବା କରିବି ତୋତେ।
ଜର ଆଇଲାଣି ବୁଲି ବୁଲି। ଆ ଦେହରେ ଗୋଟେ କ'ଣ ରୋଷେଇ ଚାଲିଛି। କାନିକା ଥିଲା କାଲି ଯେଉଁ ପ୍ରସାଦ ଆସିଥିଲା, ତାକୁ ଗରମ ହେଉଛି। ସେଠି ଆଳୁ ଚକଟା ହେଉଛି, ସାଲାଡ଼ ହେଇଛି, ଏଠି ଅରୁଆ ଭାତ। ଆଉ ଆ ଦେହରେ କ'ଣ?
ମୋ ଜର ଆଇଲାଣି।
ଆ ଦେହରେ କ'ଣ?
କରିବି?
ଏ ଡାଲମା ଲୋ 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 ଲୋ, ତାତିଛି ଲୋ। ଆ ଦେହରେ ଡାଲମା, ଡାଲମା ଜିରା ଗୁଣ୍ଡ ଉପରେ ପଡ଼ିଛି। ଓହୋ, ଖାଇଦେବା ଆଉ ଟିକେ। ଆଜ୍ଞା।
ଭେଡି ଆସିଗଲାଣି।
ଭେଡ଼ିଆ ଆସିଗଲାଣି ମା ଲୋ, ଭେଡ଼ିଆ।
ସେ ଆଉ
ହଁ ନା, ବୋପା ମା, ଆମେ ଖାଇଦବା ନା ଚଟ ଚଟ?
ଶୋଇଛି।
ଆମେ ଚଟ ଚଟ ଖେଞ୍ଚୁଡ଼ି ଖାଇଦବା ନା? ହଁ, ଚାଲ। ହଁ, ରିସୁର ଗୋଟେ ଛାଞ୍ଚ ନିଦ ସରିଗଲାଣି, ଶୋଇକି ଉଠିଗଲାଣି ସେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା, ଟିକେ ଟିକେ ଅନ୍ଧାର ବି ହେଇଗଲାଣି। ବାକି ଆମେ ବର୍ତ୍ତମାନ ଯାଉଛି ମୁଁ ଏଇଠି ଦେଖନ୍ତୁ ବାପାଙ୍କୁ ନେଇକି, ମାନେ ବାପା ମୋତେ ନେଇକି ଯାଉଛନ୍ତି, ବାପାଙ୍କ ସାଙ୍ଗରେ ମୁଁ ଯାଉଛି ଡକ୍ଟର ପାଖକୁ ବାପାଙ୍କୁ ଟିକେ ଚେକଅପ୍ ପାଇଁ। ଆଉ ଜୋରସୋର ଥଣ୍ଡା ହେଇଯାଇଛି ବାପାଙ୍କୁ, ପୁରା କାଶ ହେଉଛି, ଘଡ଼ ଘଡ଼ କାଶ ହେଇକି ତଣ୍ଟି ଫଣ୍ଟି ବସିଗଲାଣି ପୁରା। ତ ତାଙ୍କୁ ଟିକେ ନେଇକି ଯାଉଛି ଡକ୍ଟର ପାଖକୁ, ଏକୁଟିଆ ସେ ଯାଇପାରିବେନି, ଛୋଟ ପିଲା ଆମର। ତ ତାଙ୍କୁ ଟିକେ ଡକ୍ଟର ଚେକଅପ୍ ଫେକଅପ୍ କରିଦେଇକି ତାପରେ ଆସିବା ଆଉ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା।
ତୁ ଆମ ସାଙ୍ଗରେ କୋଉଠି ଯିବୁ?
ବାପା ଝିଅ ଆସିଲୁ ବର୍ତ୍ତମାନ ଖାଇବା ପାଇଁ ଝାଡ଼େଶ୍ୱର। ଦୁଇ ଜଣ ବହୁତ ଦିନ ପରେ ଏକଲା ବାହାରିଛେ, ତ ବାପାଙ୍କୁ ଟିକେ ଖୁଏଇ ପିଏଇ ଦେଇକି ନେଇଯିବା। ଆଉ ଏତେ ସାରା ମେଡ଼ିସିନ ବାପାଙ୍କର। ଚାଲ, ଆସିଗଲା ଆମର ମିକ୍ସ ନୁଡଲ୍ସ ଆଉ ଭେଜ୍ ମଞ୍ଚୁରିଆନ୍। ଖାଅ। ବାପାଙ୍କର ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ନୁଡଲ୍ସ ବହୁତ ପସନ୍ଦ। ହେଇଛି ହେଇଛି, ଖାଇଦିଅ। ବାପାଙ୍କର ମୋର ତ ନୁଡଲ୍ସ ଖାଇଦେଇକି ଆସିଲୁ। ମା ପାଇଁ, ଭାଇ ଆଉ ରିସୁ ପାଇଁ ଦୋସା ନେଇ ଆସିଥିଲି, ଖାଇ ଦେଇଥିଲେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ଯେହେତୁ ସେଟା 6ଟା 6:30 ବେଳେ ଟିଫିନ୍ ହେଇଥିଲା, ତ ରାତିରେ ତ ଡିନର୍ କରିବେ ସମସ୍ତେ। ମୋର ଫୁଲ୍ ହେଇଯାଇଛି ପୁରା, ମୁଁ ଆଉ କିଛି ଖାଇବିନି। ତ ମା ଏଇଠି ତାର କ'ଣ କରୁଛି ଦେଖିବା। ମା ତାର ଏଇଠି ବନଉଛି ପୁରୀ, ଗରମ ଗରମ ପୁରୀ ଛାଣୁଛି, ଛାଣିକି ରଖାହେଇଛି। ଆହା, ଆମ ପୁରୀ ସାଇଜ୍ ଲୋକଙ୍କ ରୁଟି ସାଇଜ୍ ସାଙ୍ଗେ ସମାନ ହେଇ। ଆମର ଗୋଟେ ପୁରୀ ସାଇଜ୍ ଏତିକି ବଡ଼ ରୁଟି ଲୋକଙ୍କ ଘରେ ହେଉଛି ଲୋ ଲୋ ରାତିଗଲା। ମୁଁ ବି ମୋର କରେ, ମୁଁ ବି ଯେତେବେଳେ ସେଠି ମୋ ଘରେ କରେ, ଆମର ପାଇଁ, ମଣ୍ଟୁ ପାଇଁ, ମୋ ପାଇଁ, ମୁଁ ବି ଏତେ ବଡ଼ ବଡ଼ ହିଁ କରେ। ମା ପାଖରୁ ଶିଖିଛି। ଆଉ ତ ରାତିରେ ଡିନରରେ ଆଜି କ'ଣ? ପୁରୀ ଆଉ ପୁରୀ ଆଉ ଡାଲମା, ଡାଲମା ପୁରା ଡାଲମା ଡାଲମା। ହଉ, ମଣ୍ଟୁ ଆସିନାହାନ୍ତି, ଆସନ୍ତୁ ଖାଇବେ, ତାପରେ ଯାଇକି ଶୋଇବା। ଆଉ ନିଦ ଲାଗିଲାଣି, ଥକା ଲାଗିଲାଣି ବି। ସକାଳ 4ଟାରୁ ଉଠିଥିଲେ, ଶୁଆ ହେଇନି, ଶୋଇବା ଖାଇ ପିଇ।